ଏଇ ଛୁଆମାନେ, ନିଅ ନିଅ, ଆମ୍ ପତ୍ର ଗୋଟେ ଗୋଟେ ସବୁ ଚୁବିକି ଖାଅ।
ନା ନା।
ଆମ୍ ପତ୍ର ଏହା ଖାଇଲେ ନା ବହୁତ ଉପକାରିତ, ଔଷଧର ଭଣ୍ଡାର ହେଲା। ହଁ, ପତ୍ର ଖାଇଲେ ଦାନ୍ତ ପୋକ ଲାଗିବନି, ହେଲା, ଡାଇବେଟିସ୍ ହେବନି, ପ୍ରେସର ହେବନି। ଦେଖିଲ, ଆପଣମାନେ ଦେଖିଲେ ତ, ପିଲାମାନେ ଏପରି ଖାଉନାହାନ୍ତି। ଏମିତି ଔଷଧ ତିଆରି କରିଦେବି ଯେ ସବୁ ଖାଇବେ। ଏଇ ତେନ୍ତୁଳି ଛଡ଼ା ହେଲା, ଏମିତି ଛଡ଼େଇବ। ଏଇ ଲୁଣ, ଏଇ ଲଙ୍କା, ଏଗୁଡ଼ାକ ଖାଇଲେ ଦେହ ପାଇଁ ଭଲ। ହଁ, କେମିତି?
ତ ବଢିଆ ଲାଗୁଛି।
ଏ ଯେଉଁ ଆମ୍ବ ପତ୍ର ଚଟଣି ତୁମେ ଖାଇଲ, ତୁମକୁ ଭଲ ଲାଗିଲା?
ବହୁତ ବଢିଆ ଲାଗିଲା।
ଟେଷ୍ଟି ଥିଲା? ହଉ, ମାଉସୀ ତୁମକୁ ଯେଉଁ ବୁଝେଇଲେ ଆମ୍ବ ପତ୍ରର ଉପକାରିତା ବିଷୟରେ, କହିଲ ଦେଖି।
ଦାନ୍ତରୁ ରକ୍ତ ପଡୁଥିଲେ ରକ୍ତ ବନ୍ଦ ହେଇଯିବ।
କ'ଣ ଆପେ ଆପେ ସେମିତି ବନ୍ଦ ହେଇଯିବ ନା ଆମ୍ବ ପତ୍ର ଚୁବେଇ ଖାଇଲେ ଭଲ ହେଇଯିବ?
ଆମ୍ବ ପତ୍ର ଚୋବେଇ ଖାଇଲେ ଭଲ ହେଇଯିବ, ଡାଇବେଟିସ୍ ହେବ ନାହିଁ, ଦାନ୍ତ ମଜବୁତ ହେବ, ଦାନ୍ତ ମୋତି ଭଳି ଚମକିବ।
ହୁଁ, ଗୁଡ୍।
ୟାର ମୁଖ୍ୟ ହେଲା ବ୍ୟାକ୍ଟେରିଆ ସବୁ ନଷ୍ଟ ହେଇଯିବ।
ଓ, ଦାନ୍ତରେ ବ୍ୟାକ୍ଟେରିଆ ଗୁଡ଼ିକ ନଷ୍ଟ ହେଇଯିବ। ଠିକ୍ ଅଛି, ତେଣୁ ତୁମେ ଏବେ କଅଁଳିଆ ଆମ୍ବ ପତ୍ର ଚୁବେଇ ଖାଇବ ନା ତେନ୍ତୁଳି ଦେଇକି ଚଟଣି କରି ଖାଇବ?
ତେନ୍ତୁଳି ଦେଇକି ଚଟଣି କରିକି ଖାଇବା।
ଗୁଡ୍।
ଆମେ ତ ଖାଇଲୁ, ହେଲେ ଆପଣଙ୍କ ପିଲାଙ୍କୁ ବି ଖୁଆନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍, କମେଣ୍ଟ ବି କରନ୍ତୁ। Bye bye. Bye bye, Tata.